ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ଭିନ୍ନ ଧରଣର ମୋଟିଭେସନ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ଆଜିର ଭିଡ଼ିଓଟି ଦେଖିବା ସମସ୍ତଙ୍କ ପାଇଁ ବହୁତ ଜରୁରୀ, କାରଣ ଯଦି ଆପଣ ଏ ଭିଡ଼ିଓଟି ଆଜି ମୂଳରୁ ଶେଷ ଯାଏଁ ଶୁଣି ଥରେ ମାତ୍ର ବୁଝିଯାଆନ୍ତି, ଆପଣ ଜୀବନର କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆପଣ ଲକ୍ଷେ ପ୍ରତିଦ୍ୱନ୍ଦ୍ୱୀ ଥିଲା ସତ୍ତ୍ୱେ ବି ଆପଣଙ୍କର ସଫଳତା ଗ୍ୟାରେଣ୍ଟି। କାରଣ ଏ ଭିଡ଼ିଓଟି ହେଉଛି ଏକ ଭିନ୍ନ ଧରଣର ଭିଡ଼ିଓ। ଆପଣଙ୍କୁ ଏ ଭିଡ଼ିଓଟି ଏକ ନୂଆ କଥା ଏବଂ ନୂଆ ଡିରେକ୍ସନରେ ଭାବିବା ପାଇଁ ବାଧ୍ୟ କରିବ। ଆପଣ ଭିଡ଼ିଓଟି ଶୁଣି ସାରିଲା ପରେ ନିଶ୍ଚିତ 10 ମିନିଟ୍ ବସି ଭାବିବେ ଯେ ପ୍ରକୃତରେ ସଫଳତାର ରହସ୍ୟ କ'ଣ। ପ୍ରତ୍ୟେକ ଥର ଭଳି ମୁଁ ଆପଣଙ୍କୁ ଆଜି ଏକ ନୂଆ କାହାଣୀ ଶୁଣାଇବି। କାହାଣୀ ହେଉଛି ଦୁଇ ଜଣ ସାଙ୍ଗଙ୍କର। ଜଣଙ୍କର ବୟସ 17 ବର୍ଷ, ଜଣଙ୍କର ବୟସ 10 ବର୍ଷ। ଏବଂ 17 ବର୍ଷ ସାଙ୍ଗଟିର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ। ଦୁଇ ଜଣ ଏମିତି ସନ୍ଧ୍ୟାବେଳେ ବୁଲୁ ବୁଲୁ ବହୁତ ଦୂର ଯାଏଁ ଚାଲିଗଲେ। ଯାଉ ଯାଉ ହଠାତ୍ ବଡ଼ ସାଙ୍ଗଟି ଏକ ଅନ୍ଧାରୀ କୂଅ ମଧ୍ୟରେ ଖସି ପଡ଼ିଲା। ସାନ ପିଲାଟି ବଡ଼ ସାଙ୍ଗକୁ ରକ୍ଷା କରିବା ପାଇଁ ବହୁତ ପ୍ରଚେଷ୍ଟା କଲା, ବହୁତ ଆବାଜ କଲା, କାଳେ କିଏ ସାହାଯ୍ୟ କରିବ ବୋଲି। କିନ୍ତୁ ବହୁତ ଦୂରରେ ଏମାନେ ଚାଲି ଯାଇଥିବାରୁ ସାହାଯ୍ୟ କରିବା ପାଇଁ କେହି ଆସିନଥିଲେ। ଆଉ ସାନ ପିଲାଟିକି ଲାଗିଲା, ଯଦି ମୁଁ ଅଳ୍ପ ସମୟ ଭିତରେ ମୋ ସାଙ୍ଗକୁ ଉଦ୍ଧାର ନ କରୁଛି, ତାର ମୃତ୍ୟୁଟା ନିଶ୍ଚିତ। ତେଣୁ ସେ ଖୋଜି ଖୋଜି ଏକ ଦଉଡ଼ି ଆଣିପାଇଥିଲା ଏବଂ ସେ ଦଉଡ଼ିକୁ ପକେଇକି ବହୁତ ଚେଷ୍ଟା କଲା ପରେ ସାଙ୍ଗଟିକୁ ରକ୍ତାକ୍ତ ଅବସ୍ଥାରେ ବାହାର କରିଥିଲା ଏବଂ ଦୁଇ ଜଣ ଖୁସି ହୋଇ ଗାଁକୁ ଫେରି ଯାଇଥିଲେ। କିନ୍ତୁ ଗାଁରେ ଯାଇ ଯେତେବେଳେ ଏମାନଙ୍କର କାହାଣୀ କହିଲେ, ଗୋଟିଏ ବି ଲୋକ କେହି ବିଶ୍ୱାସ କଲେ ନାହିଁ। କାରଣ ସମସ୍ତେ ଏଇ କଥା କହିଲେ ଯେ ଏତେ ବଡ଼ ପିଲାଟାକୁ ଏତେ ସାନ ପିଲାଟା କେମିତି ବାହାର କଲା। ସବା ଶେଷରେ ଏ କଥା ଗଲା ଗାଁର ମୁଖିଆ ପାଖକୁ। ମୁଖିଆ ସବୁ ଜିନିଷକୁ ଧୀରେ ସ୍ଥିର ଭାବରେ ଶୁଣିଲେ ଏବଂ ଶୁଣି କହିଲେ, ଆପଣମାନଙ୍କୁ କ'ଣ ଲାଗୁଛି, ସାନ ପିଲାଟା ବାହାର କରିଛି ନା ନାହିଁ? ସମସ୍ତେ କହିଲେ, ନାଇଁ, ଆପଣ ଯାହା କହିବେ ସେୟା। ସେଠୁ ମୁଖିଆ ଜଣ କହିଲେ, ସବାଲ ଇଏ नहीं है कि वो क्यों कर पाया, सवाल ये है वो कैसे कर पाया। ପ୍ରଶ୍ନ ଏୟା ନୁହଁ ଯେ ସିଏ ତା ସାଙ୍ଗକୁ କେମିତି ରକ୍ଷା କଲା, ପ୍ରଶ୍ନ ଏୟା ସେ ତା ସାଙ୍ଗକୁ କାହିଁକି ରକ୍ଷା କରିପାରିଲା। କାରଣ ସିଏ ଯେତେବେଳେ ତା ସାଙ୍ଗକୁ ରକ୍ଷା କରୁଥିଲା, ତା ମୁଣ୍ଡରେ କେବେ ବି ଥରେ ଏ ବିଚାର ଆସିନାହିଁ ସେ 17 ବର୍ଷର ପିଲା, ତାର ଓଜନ ବହୁତ, ମୁଁ ତାକୁ ବଞ୍ଚେଇ ପାରିବି କି ନାହିଁ। ତା ପାଖରେ କେହି ନଥିଲେ ଏ କଥା କହିବା ପାଇଁ ଯେ ତୁ ଏ କାମ କରିପାରିବୁ ନାହିଁ, ତୁ ଏ ବଡ଼ ପିଲାଟାକୁ କୂଅ ମଧ୍ୟରୁ ବାହାର କରିପାରିବୁ ନାହିଁ। ଏମିତିକି ତା ଅନ୍ତରରୁ ଉଠୁଥିବା ଆବାଜ ଯେ ତୁ କରିପାରିବୁ ନାହିଁ ବୋଲି ସିଏ ମଧ୍ୟ କିଛି କ୍ଷଣ ପାଇଁ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ସେ ସେ କ୍ଷେତ୍ରରେ ସଫଳ ହେଇଥିଲା। ତେଣୁ ସଫଳତାର ସବୁଠାରୁ ବଡ଼ ରାଜ ହେଉଛି ଏଇଆ, ଯଦି ଆମକୁ ସଫଳ ହେବାକୁ ଅଛି, ଜୀବନରେ କୌଣସି ଏକ ବଡ଼ କର୍ମ କରିବାକୁ ଅଛି, ତାହେଲେ ଆମ ଅନ୍ତର ଭିତରୁ ଉଠୁଥିବା ନାଁର ଆବାଜକୁ ପ୍ରଥମେ ପରାସ୍ତ କରିବାକୁ ପଡ଼ିବ। ଆର୍ ଆମ ଅନ୍ତର ଭିତରୁ ଉଠୁଥିବା ପ୍ରତ୍ୟେକ କ୍ଷେତ୍ରରେ ନାଁର ଆବାଜ ପାଇଁ ଆମକୁ ଆମର କାନ ବନ୍ଦ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଏକ ଷ୍ଟୁଡେଣ୍ଟ କୌଣସି ଏକ ବଡ଼ ଷ୍ଟେପ୍ ନେବା ପାଇଁ ଯାଉଛି, ଗୋଟେ କମ୍ପିଟେଟିଭ୍ ଦେବା ପାଇଁ ଯାଉଛି, ପ୍ରଥମେ ତାକୁ ଦୁଇଟା ଅସଫଳତାର ସାମ୍ନା କରିବାକୁ ପଡ଼ୁଛି। ପ୍ରଥମେ କିଛି ଲୋକ କହୁଛନ୍ତି, ନା, ତୁ କରିପାରିବୁ ନାହିଁ। ସେ ଯେତିକି ବଡ଼ କ୍ଷତି ନୁହଁ, ତାଠାରୁ ବେଶୀ ବଡ଼ କ୍ଷତି ହେଉଛି ତା ଅନ୍ତର ଭିତରୁ ଆବାଜ ଆସୁଛି, ନା, ତୋର ଷ୍ଟାଣ୍ଡାର୍ଡ ଏଇଆ ନୁହେଁ, ତୁ ପାରିବୁ ନାହିଁ, ଆଉ ସେ ସେଇଠି ଛାଡ଼ି ଦେଉଛି। କୌଣସି ଜଣେ ମଣିଷ ଯଦି ଜୀବନରେ କୌଣସି ଏକ ବଡ଼ ଡିସିସନ ନେଉଛନ୍ତି, ତାଙ୍କ ଭିତରୁ ପ୍ରଥମେ ଏକ ଆବାଜ ଆସୁଛି, ବହୁତ ଲୋକ ଏ କାମ କରି ଅସଫଳ ହେଇଛନ୍ତି, ତେଣୁ ତୁ ବି ପାରିବୁ ନାହିଁ। ତେଣୁ ଆମ ଅସଫଳତାର ସବୁଠାରୁ ବଡ଼ କାରଣ ହେଉଛି ଆମ ନିଜର ଆବାଜ। ଯଦି ଆମକୁ ଜୀବନରେ ସଫଳତା ହେବାକୁ ପଡ଼ିବ, ସଫଳତାର ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ, ତେବେ ଆମକୁ ପ୍ରଥମେ ଆମର ଅଭ୍ୟାସ ଆଉ ଆମ ଆବାଜ ସହିତ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ଆମ ନିଜର ନକାରାତ୍ମକ ଅଭ୍ୟାସ ସହିତ ଆମକୁ ଯୁଦ୍ଧ କରିବାକୁ ପଡ଼ିବ, ତାକୁ ଜିତିବାକୁ ପଡ଼ିବ। ଆମ ଅନ୍ତର ଭିତରୁ ଉଠୁଥିବା ନକାରାତ୍ମକ ଜିନିଷକୁ ପରାସ୍ତ କରିବାକୁ ପଡ଼ିବ। ତେବେ ଯାଇ ଆମେ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଆଉ ଯେଉଁଦିନ ଆମ ଭିତରୁ ଆବାଜ ବନ୍ଦ ହେବ ନା, ସେଦିନ ଆମ ଜୀବନରେ କୌଣସି ବି ଜିନିଷ ଆମେ ହାତ ଦେବା, ସେ ଜିନିଷରେ ଆମେ ସଫଳ ହେବା। ତେଣୁ ନିଜର ମସ୍ତିଷ୍କକୁ ଇଏ ସବୁବେଳେ ମେସେଜ ଦିଅନ୍ତୁ, ଯଦି ଦୁନିଆରେ ହଜାର ହଜାର ଲୋକ କରିପାରିଛନ୍ତି, ତାହେଲେ ମୁଁ କାହିଁକି ନୁହଁ? ପ୍ରତ୍ୟେକ ଦିନ ଛୋଟ ଛୋଟ ପ୍ରୋମିଜେସ୍ ନିଅନ୍ତୁ, ଷ୍ଟେପ୍ସ ନିଅନ୍ତୁ, ଡିସିସନ୍ ନିଅନ୍ତୁ ଏବଂ ତାକୁ ପୂର୍ଣ୍ଣ କରନ୍ତୁ। ପ୍ରତ୍ୟେକ ଦିନ କିଛି ନୂଆ କଥା ଶୁଣନ୍ତୁ, ତାକୁ ଜୀବନରେ ଉତାରିବା ପାଇଁ, ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ପୁରୁଣା ଅଭ୍ୟାସକୁ ଭାଙ୍ଗନ୍ତୁ, ନିଜର ଅନ୍ତରରୁ ଉଠୁଥିବା ନକାରାତ୍ମକ ଜିନିଷକୁ ପରାସ୍ତ କରନ୍ତୁ, ନିଜ ସହିତ ପ୍ରଥମ ଯୁଦ୍ଧ କରନ୍ତୁ, କାରଣ ସଫଳତାର ପ୍ରଥମ ଯୁଦ୍ଧ ଆରମ୍ଭ ହୁଏ ନିଜଠାରୁ। ଯେଉଁ ଲୋକ ନିଜର ନକାରାତ୍ମକ ଜିନିଷକୁ ପରାସ୍ତ କରିପାରିଛି, ସେ ଦୁନିଆର ସମସ୍ତ ସଫଳତାର ପାଇବାର ହକଦାର ତାର ଅଛି। ତେଣୁ ସଫଳତାର ସବୁଠାରୁ ବଡ଼ ରାଜ ହେଉଛି ଏଇଆ। ସେଥିପାଇଁ ମୁଁ କହିଥିଲି, ଏ ଭିଡ଼ିଓଟି ଶୁଣି ସାରିଲା ପରେ, ଏ ଭିନ୍ନ ଧରଣର ମୋଟିଭେସନ୍ ଭିଡ଼ିଓ ଶୁଣି ସାରିଲା ପରେ ଆପଣ ବାଧ୍ୟ ହେବେ କିଛି ସମୟ ବସି ବିଚାର କରିବା ପାଇଁ। ଆଉ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କିଛି ସମୟ ବସନ୍ତୁ ଏବଂ ଭାବନ୍ତୁ ଯେ ମୁଁ ଯେଉଁ କର୍ମ କରିବା ପାଇଁ ଯାଉଛି, ମୋ ଭିତରୁ ନା ଆସୁଛି ନା ହଁ ଆସୁଛି। ତେଣୁ ନିଜର ନକାରାତ୍ମକ ଅଭ୍ୟାସ ଏବଂ ନକାରାତ୍ମକ ଆବାଜକୁ ପରାସ୍ତ କରିବା ପାଇଁ ଆମେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ପ୍ରଚେଷ୍ଟା କରିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାଣୀ ମାଧ୍ୟମରେ ମୁଁ ଆହୁରି ଭିନ୍ନ ଧରଣର ମୋଟିଭେସନ୍ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.